କରୋନାରେ ମୃତ୍ୟୁବରଣ କରିଥିବା ମୃତ ବ୍ୟକ୍ତିଙ୍କର ପରିବାରବର୍ଗଙ୍କୁ 4 ଲକ୍ଷ ଟଙ୍କାର ସହାୟତା ଦେବା ପାଇଁ କଂଗ୍ରେସ ଦାବି କରିଛି। ଏନେଇକି ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ଉପସଭାପତି ଦେବାଶିଷ ପଟ୍ଟନାୟକ ଏହି ଦାବି କରିଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏଥିପାଇଁ କ୍ୟାମ୍ପେନ୍ କରାଯାଉଛି। ରାଜ୍ୟରେ ମଧ୍ୟ ଅନେକ କୋଭିଡ ମୃତକଙ୍କ ସଂଖ୍ୟା ସାମ୍ନାକୁ ଆସିନାହିଁ। ତେଣୁ ରାଜ୍ୟ ସରକାର ସର୍ଭେ କରି ସଠିକ୍ ସଂଖ୍ୟା ଆଣିବା ପାଇଁ ଦେବାଶିଷ ନିବେଦନ କରିଛନ୍ତି। କୋଭିଡ ବେଳେ ଗୁଜରାଟ ମଡେଲ ଏକ୍ସପୋଜ ହେଲା ବୋଲି କହି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। କୋଭିଡ ସମୟରେ ପ୍ରାୟ 3 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ସୁପ୍ରିମକୋର୍ଟଙ୍କର ଛାଟ ପରେ କେନ୍ଦ୍ର ସରକାର 50,000 ଟଙ୍କା ଲେଖାଏଁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଲେ। ତେବେ 50,000 ଯଥେଷ୍ଟ ନୁହେଁ, 4 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ବୋଲି ଦଳ ଦାବି କରିଛି। ତେବେ ଦେବାଶିଷଙ୍କର ଅଭିଯୋଗ ନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
କଂଗ୍ରେସ ଦଳର ଯେ ସର୍ବମାନ୍ୟ ନେତା ଶ୍ରୀ ରାହୁଲ ଗାନ୍ଧୀ ନିଷ୍ପତ୍ତି କଲେ ଯେ ଆମେ ଗୋଟେ କ୍ୟାମ୍ପେନ୍ କରିବା ଏବଂ ଆମେ ନିଶ୍ଚିତ ଭାବରେ ମୋଦି ସରକାରଙ୍କୁ ବାଧ୍ୟ କରିବା 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ଯେଉଁମାନେ କୋଭିଡରେ ମୃତ୍ୟୁବରଣ କରିଛନ୍ତି। ଆମେ ମଧ୍ୟ ଦାବି ରଖୁଛୁ ରାଜ୍ୟ ସରକାରଙ୍କ ପାଖରେ, ସିଏ ମଧ୍ୟ ମୋଦି ମହାଶୟଙ୍କ ପାଖରେ ଦାବି ରଖନ୍ତୁ ଯେ ନାଇଁ, ଓଡ଼ିଶାର ଯେଉଁ ଗରିବ ଲୋକମାନେ ଏକ୍ସପାୟାର୍ଡ କରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେମାନେ ସମସ୍ତେ 4 ଲକ୍ଷ ଟଙ୍କା ଲେଖାଏଁ ପାଆନ୍ତୁ।